ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଟାକ୍ଷ କରିବା ମହଙ୍ଗା ପଡ଼ିଛି। ଟିଏମସି ନେତା ତଥା ମମତାଙ୍କ ମନ୍ତ୍ରୀ ଅଖିଳ ଗିରିଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ରାଜ୍ୟରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏନେଇ ରାଜ୍ୟର ସମସ୍ତ ଥାନାରେ ଅଭିଯୋଗ ଦାୟର କରାଯାଉଥିବା ବେଳେ ପାଟଣା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଆଦିବାସୀ ମୋର୍ଚ୍ଚା ରାଜ୍ୟ ଉପସଭାପତି ମମିତା ନାୟକଙ୍କ ନେତୃତ୍ୱରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ ତଥା କର୍ମୀ ମିଳିତ ଭାବେ ପାଟଣା ଥାନାରେ ଅଭିଯୋଗ ପତ୍ର ଦେଇଛନ୍ତି।
ଭାରତର ରାଷ୍ଟ୍ରପତି ପ୍ରତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାବରେ କଲିକତାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମନ୍ତ୍ରିମଣ୍ଡଳରେ ଯିଏ କ୍ୟାବିନେଟ୍ ମନ୍ତ୍ରୀ, ଜେଲ୍ ବିଭାଗର ମନ୍ତ୍ରୀ, ସିଏ ଏକ ନନ୍ଦୀଗ୍ରାମରେ ଏକ ସାଧାରଣ ସଭାରେ ଯେଉଁଭଳି ଭାବରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଚେହେରାକୁ ନେଇକିରି ଯେଉଁଭଳି ଭାବରେ ଅଙ୍ଗଭଙ୍ଗୀ, ଯେଉଁଭଳି ହାତ ହଲେଇ, ଦେହ ହଲେଇ ଅଶାଳୀନ ଭାବରେ ମନ୍ତବ୍ୟ ଦେଇଛନ୍ତି ଏବଂ ଜନସଭାରେ ଯେଉଁଭଳି ଭାବରେ ହାସ୍ୟରୋଳ ସୃଷ୍ଟି ହେଇଥିଲା, ଆମେ ସେ ଟିଭିରେ ଦେଖିକିରି ଆମକୁ ବହୁତ କଷ୍ଟ ଲାଗିଛି। ଓଡ଼ିଶାର ଜନସାଧାରଣଙ୍କୁ, ସାରା ଭାରତବର୍ଷର ଜନସାଧାରଣଙ୍କୁ, ସମସ୍ତଙ୍କୁ ଦୁଃଖ ଦେଇଛି ଯେ ଜଣେ ଆଦିବାସୀ ମହିଳା ସଂଘର୍ଷ କରିକିରି ରାଇରଙ୍ଗପୁରରୁ ରାଇସିନା ହଲ୍କୁ ଯାଇକିରି ପହଞ୍ଚିଛନ୍ତି। ତାଙ୍କର ଜ୍ଞାନ, ତାଙ୍କର ବୁଦ୍ଧିମତ୍ତା, ନିଜର ପରିଶ୍ରମ ବଳରେ ସିଏ ଆଜି ରାଷ୍ଟ୍ରପତି ଭାବରେ ଆଜି ଅଛନ୍ତି। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଟିଏମସିର ନେତା ତାଙ୍କୁ ବ୍ୟବହାର କରିଛନ୍ତି, ଆମେ ସେଇଥିପାଇଁ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ, ଆଦିବାସୀ ମୋର୍ଚ୍ଚା ତରଫରୁ ଆମେ ଘୋର ବିରୋଧ କରୁଛୁ। ତାଙ୍କର ଏଇଭଳି ବ୍ୟବହାର, ଅଶାଳୀନ ମନ୍ତବ୍ୟ ଯୋଗୁଁ ତାଙ୍କୁ ଜଲ୍ଦି ବହିଷ୍କାର କରନ୍ତୁ ମନ୍ତ୍ରିମଣ୍ଡଳରୁ ଏବଂ ତାଙ୍କୁ ଆରେଷ୍ଟ କରାଯାଉ। ଏଇଟା ଆମର ଦାବି ଥିଲା। ଅଖିଳ ଗିରି।
ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ ଯେ, ଗର୍ବ ଆଉ ଗୌରବର ଦିନ ଯେ ଆମେ ଆଜି ଆମ ଓଡ଼ିଶା ମାଟିରୁ ଦେଶର ସର୍ବୋଚ୍ଚ ନାଗରିକ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଏଇ ଓଡ଼ିଶା ମାଟିରୁ ପାଇଛନ୍ତି। ଆଜି ଆମେ ପାଟନା ଥାନାରେ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଉପସଭାପତି ମମିତା ନାୟକ ମହୋଦୟଙ୍କ ନେତୃତ୍ୱରେ, ଆଜି ମଣ୍ଡଳ ସଭାପତି ରମେଶ ଭାଇ ଅଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି, ମହିଳା ମୋର୍ଚ୍ଚାର ଜିଲ୍ଲା ଉପସଭାପତି ସୋମବାରୀ ଅପା ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଆସିକି ପାଟନା ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଛୁ। ଏ ଅଭିଯୋଗ ଏଥିପାଇଁ ଦେଇଛୁ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଦେଖି ଆସିଛି କି କିପରି ଭାବରେ ଆମର ସର୍ବୋଚ୍ଚ ନିମ୍ନ ବର୍ଗରୁ ସବୁଠୁ ନିମ୍ନ ବର୍ଗର ଜଣେ କେମିତି ଯାଇକି ଉଚ୍ଚ ସ୍ଥାନରେ ପହଞ୍ଚି ପାରିବେ, ଆଉ ଆଜି ତାହା ସଫଳ ହେଇଛି। ଆଉ ଆଜି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦେଶର ସର୍ବୋଚ୍ଚ ନାଗରିକ ଭାବରେ ଦେଶର ରାଷ୍ଟ୍ରପତି ବନିଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଏଠି ଜଗନ୍ନାଥଙ୍କର ପରମ ଭକ୍ତ ଯିଏକି ଦ୍ରୌପଦୀ ମୁର୍ମୁ, ଏବେ ରିସେଣ୍ଟଲି ସିଏ ଜଗନ୍ନାଥଙ୍କ ଦର୍ଶନ କରିକି ଫେରିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ସାରା ବିଶ୍ୱରେ ସିଏ ବିକଶିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ମାଧ୍ୟମରେ ଆଜି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଦେଶର ପରିଚୟ ଆଜି ଦ୍ରୌପଦୀ ମୁର୍ମୁ ସମାଜର ନିମ୍ନ ବର୍ଗର ଜଣେ ସାଧାରଣ ମହିଳା, ସିଏ ନିଜର କର୍ମ ବଳରେ, ପରିଶ୍ରମ ବଳରେ ସିଏ ଆଜି ଦେଶର ରାଷ୍ଟ୍ରପତି ବନିଛନ୍ତି। କିନ୍ତୁ ଟିଏମସିର ମନ୍ତ୍ରୀ ଯିଏକି ମମତା ବାନାର୍ଜୀଙ୍କର ମନ୍ତ୍ରୀ ଅଖିଳ ଗିରି, ସିଏ ଗୋଟେ ସାଧାରଣ ସଭାରେ, ମମତା ବାନାର୍ଜୀଙ୍କର ମନ୍ତ୍ରୀ, ସିଏ ଗୋଟେ ସାଧାରଣ ସଭାରେ ସିଏ ଆମର ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ କଟାକ୍ଷ କରିଛନ୍ତି, ତାଙ୍କୁ ତାଙ୍କର ଚରିତ୍ର ଉପରେ ସିଏ ଆକ୍ଷେପ କରିଛନ୍ତି। ଏହା ନିଶ୍ଚିତ ଭାବରେ ସାମ୍ବିଧାନିକ ଦୃଷ୍ଟିକୋଣରୁ ଦେଶର ରାଷ୍ଟ୍ରପତିଙ୍କୁ କୌଣସି ପ୍ରକାର କଟୁ ମନ୍ତବ୍ୟ ଦେବା ଏହା ଜଘନ୍ୟ ଅପରାଧ, ଆଉ ଏ ଅପରାଧ ବିରୁଦ୍ଧରେ ଆମେ ସ୍ୱର ଉଠାଇବାକୁ ଚେଷ୍ଟା କରିଛୁ। ଏଇ ପଶ୍ଚିମବଙ୍ଗ, ଯେଉଁ ପଶ୍ଚିମବଙ୍ଗର ସବୁଠାରୁ ଅଧିକ ଜନତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ସେଇ ଜଗନ୍ନାଥଙ୍କର ଭକ୍ତମାନଙ୍କ ଗହଣରୁ ଏ ଅଖିଳଗିରି କିଏ? ଏ ଅଖିଳଗିରି ମନ୍ତ୍ରୀ ହେଇକିରି, ଏତେ ବଡ଼ ମନ୍ତ୍ରୀ ହେଇକି ସେ କିପରି ଭାବରେ ଏଭଳି ମନ୍ତବ୍ୟ ଦେଇଛି? ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଆମର ଦାବି ଯେ ଅଖିଳଗିରିକୁ କେବଳ ବହିଷ୍କାର ନୁହେଁ, ତାକୁ ଯେପରି ଭାବରେ ଦୃଢ଼ ଭାବରେ ତାକୁ ଦଣ୍ଡ ମିଳିବ, ସାମ୍ବିଧାନିକ ଦୃଷ୍ଟିକୋଣରୁ ଦଣ୍ଡ ମିଳିବ, ତାକୁ ନେଇକି ଆମେ ଦାବି କରୁଛୁ। ଏବଂ ଓଡ଼ିଶାବାସୀଙ୍କ ତରଫରୁ, ଏହା ଦଳ ତରଫରୁ ଆମେ ଆସିଛୁ ସତ, କିନ୍ତୁ ଓଡ଼ିଶାବାସୀ ସମସ୍ତଙ୍କୁ ଏହା ଆଘାତ କରିଛି। ଆଉ ଏ ଆଘାତ ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀ ଏଠି ଏକତ୍ରିତ ହେଇକି ୟା ବିରୁଦ୍ଧରେ ସ୍ୱର ଉଠାଇବାର ଆବଶ୍ୟକତା ଅଛି।
ଏହାସହ ଅଖିଳଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଜେପି ଏହାକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛି।
ଦେଶବ୍ୟାପୀ ଜନସାଧାରଣଙ୍କ ଭାବନାକୁ କୁଠାରଘାତ ପହଞ୍ଚାଇଥିବା ହେତୁ ଜେଲ୍ ମନ୍ତ୍ରୀ ଅଖିଲ ଗିରିଙ୍କୁ ତୁରନ୍ତ ଗିରଫ କରି ଜେଲ୍ ଦଣ୍ଡାଦେଶ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି। କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।